ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଆମେ 50 ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଯେଉଁ ଟପିକ୍ ଗୁଡ଼ା ମୁଁ ପ୍ରିଭିୟସ୍ ତିନିଟା କ୍ଲାସ୍ରେ ପଢ଼େଇଥିଲି, ସେଇ ଟପିକ୍ରୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ମୁଁ ଆଶା କରୁଛି କି ଯାହା ବି କିଛି ପଢ଼େଇଥିଲି, ଏଇ କ୍ୱେଶ୍ଚନ୍ ମାଧ୍ୟମରେ ଆପଣଙ୍କର ରିଭିଜନ୍ ହେଇଯିବ। ହେଲା, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶାର ରିଭର ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା। ମୁଁ ଆଶା କରୁଛି କି ସେଇଥିରୁ ମିନିମମ୍ ଆପଣଙ୍କର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ହେଲା, ସେଥିପାଇଁ ଆପଣ ସେଇ ଭିଡ଼ିଓ ଟିକେ ଜମା ମିସ୍ କରିବେନି, ପୁରା ଫୁଲ୍ ଦେଖିବେ ଆଉ ଦେଖିବେ ଆପଣଙ୍କର କ୍ୱେଶ୍ଚନ୍ ସେଇଥିରୁ ନିଶ୍ଚୟ ଆସିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, Odisha was historically known as, ଏଇଟା ଆପଣଙ୍କର କ'ଣ ହେବ? କଳିଙ୍ଗ ବା ଉତ୍କଳ। ହେଲା, ଏଟାକୁ ଅନ୍ୟ ନାମରେ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଉଡ୍ର ଦେଶ ମଧ୍ୟ କୁହାଯାଏ। ହେଲା, ମୁଁ ଏଇଟା ଅଲରେଡ଼ି କହିଛି, ବୁଝିଲା? ଉଡ୍ର ଦେଶ ମଧ୍ୟ କୁହାଯାଏ। ହେଲା, ଏଇଟା କ୍ଲାସ୍ରେ ମଧ୍ୟ ଏଇଟା ଡିସ୍କସ୍ କରିଛି। ଆପଣ କ୍ଲାସ୍ରେ ସେଇ ଯେଉଁ କ୍ଲାସ୍ର ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ। ହେଲା, କେମିତି ଦେଖିବେ? ଦେଖିବେ ଆପଣ ଏଇ ଚ୍ୟାନେଲକୁ ଗଲା ପରେ ସେଥିରେ ଆପଣ ଗୋଟେ ପ୍ଲେ ଲିଷ୍ଟ ଥିବ ଓଡ଼ିଶା ଜିକେ ବୋଲି। ହେଲା, ସେଇ ପ୍ଲେ ଲିଷ୍ଟରେ ତିନିଟା ଭିଡ଼ିଓ ଅଛି। ସେଇଟାକୁ ଆପଣ ଭଲସେ ଦେଖିଦେଲେ ଏଇ କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ କରିବା ପାଇଁ ଆପଣଙ୍କୁ ଇଜି ଲାଗିବ। ବୁଝିଲା? ଚାଲନ୍ତୁ ଆପଣ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Kalinga War was fought in, ଏଇଟା ଆପଣଙ୍କ କ'ଣ ହେବ? 261 BC। ହେଲା, କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଆଉ ଓଡ଼ିଶା। ହେଲା, ଏଇଟା ମୁଁ ଅଲରେଡ଼ି କହିଛି। ଆଉ ଏଇ ଯୁଦ୍ଧ ପରେ କ'ଣ ହେଇଛି? ଅଶୋକ କ'ଣ କରିଛି? ସେ ତାର ବୁଦ୍ଧିଜିମ୍ କ'ଣ ବୁଦ୍ଧିଜିମ୍ ଯେଉଁ ଧର୍ମକୁ ଗ୍ରହଣ କରିଛି। ହେଲା, ତାପରେ ସବୁ ଗୁଡ଼ାକ ନିଜର କ'ଣ ଯେଉଁ ରାଜପ୍ରସାଦ ପ୍ରସାଦ ସବୁ ଗୁଡ଼ାକ ଆଉ ଏକ୍ସପାନସନ୍ କରିନି, ସେଇଠି ସବୁ ମାନେ କ'ଣ ତାର ଷ୍ଟାଗନାଣ୍ଟ ରହିଯାଇଛି। ବୁଝିଲା? ସବୁ ଛାଡ଼ି ଦେଇଛି। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha became a separate linguistic state on, ଏଇଟା ଆପଣଙ୍କ କ'ଣ ହେବ? 1st April 1936, option number C ଆମର ଆନ୍ସର୍ ହେଇଯିବ। ହେଲା, ଆଉ ଦେଖ, ଏଇ କ୍ୱେଶ୍ଚନ୍ ଆପଣଙ୍କର ପିଇଓ ଏକ୍ଜାମରେ ମଧ୍ୟ ଆସିଥିଲା। ହେଲା, ପିଇଓରେ ଦୁଇଟା ଅପସନ୍ ଥିଲା, ଗୋଟେ ଥିଲା ଓଡ଼ିଶା ଥିଲା, ଆଉ ଗୋଟେ କ'ଣ ଥିଲା? ଆନ୍ଧ୍ରପ୍ରଦେଶ ମଧ୍ୟ ଥିଲା। ହେଲା, ସେଇଥିରେ ଖାଲି ପଚାରିଥିଲା କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ଟା ଫାଷ୍ଟ କ'ଣ ହେଇଥିଲା, ସେପାରେଟ୍ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଇଥିଲା। ହେଲା, ଆନ୍ଧ୍ରପ୍ରଦେଶ ଆପଣଙ୍କ ଆନ୍ସର୍ କେତେବେଳେ ହେବ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ କହିଥାଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ହେଲା, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯଦି କହୁଛି, ତାହେଲେ ଆପଣ କ'ଣ ଆନ୍ଧ୍ରପ୍ରଦେଶ ହେବ। ହେଲା, ଆଉ ଯଦି ଖାଲି ଇଣ୍ଡିଆ କଥା କହୁଛି, ଆପଣଙ୍କର ସେଟା କ'ଣ ହେବ? ଓଡ଼ିଶା ହେବ। ହେଲା, ତାପରେ ଅଛି, the capital of Odisha is Bhubaneswar. ଏଇଟା ଆପଣ ଜାଣିଛନ୍ତି। ହେଲା, ଭୁବନେଶ୍ୱର କେବେ ହେଲା? ଷ୍ଟାର୍ଟିଂରୁ ତ ଆପଣଙ୍କ କ'ଣ ଥିଲା? କଟକ ଥିଲା, କଟକରୁ ଭୁବନେଶ୍ୱର ହେଇଛି। ହେଲା, କେବେ ହେଇଛି ଆପଣଙ୍କର? 1948ରେ। ମନେ ରଖିବେ, 1948ରେ କ'ଣ ହେଇଛି? ଭୁବନେଶ୍ୱରକୁ କ'ଣ ରିପ୍ଲେସ୍ କରାହେଇଛି। ବୁଝିହେଲା? The total geographical area of Odisha is approximately 1,55,707 square kilometer. Option number C ଆମର ଆନ୍ସର୍ ହେଇଯିବ। ହେଲା, ଏଇଟା ମୁଁ ଅଲରେଡ଼ି କହିଛି କ୍ଲାସ୍ରେ, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the highest peak of Odisha? ଏଇଟା ଆପଣଙ୍କ କ'ଣ ହେବ? ଦେଓମାଳି। ହେଲା, ଦେଓମାଳିର ହାଇଟ୍ କେତେ ଅଛି? 1672 ମିଟର। ହେଲା, ମନେ ରଖିବେ ଟିକେ ଏଇଟା। ନେକ୍ସଟ ଦେଖିବା, which river is not a major river of Odisha? ହେଲା, ଆପଣ ଦେଖିଦେବେ କେଉଁ ରିଭରଟା ଆପଣଙ୍କର ମେଜର ରିଭର। ହେଲା, ଏଇଟା ଆପଣ ଜାଣିଛନ୍ତି। ମହାନଦୀ ତ ଆପଣଙ୍କର ମେଜର ରିଭର, ବ୍ରାହ୍ମଣୀ ବି ଗୋଟେ ମେଜର ରିଭର। ଏଇଟା ଆପଣ ଦେଖନ୍ତୁ ଗୋଦାବରୀ। ଗୋଦାବରୀ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶରେ ଫ୍ଲୋ ହେଉଛି। ହେଲା, ଆନ୍ଧ୍ରପ୍ରଦେଶରେ ଫ୍ଲୋ ହେଉଛି ତ ସେଇଟା ଓଡ଼ିଶାରେ ହେବନି। ବୈତରଣୀ ଆପଣଙ୍କର ଓଡ଼ିଶାରେ ଅଛି, ବୁଝୁଛନ୍ତି? ତ ଏଇଟା ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ବୁଝିଲା? Odisha mainly experiences which type of climate? ଏଇଟା ଆପଣଙ୍କର କ'ଣ ହେବ? ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ହେଲା, ଏଇଟା ମୁଁ ଅଲରେଡ଼ି କହିଛି କ୍ଲାସ୍ରେ। ବୁଝିଲା? ନେକ୍ସଟ ଅଛି, which soil type is most suitable for agriculture in coastal Odisha? ହେଲା, କୋଷ୍ଟାଲ ଓଡ଼ିଶାରେ କେଉଁ ସୁଇଟେବୁଲଟା କ'ଣ ଆପଣଙ୍କର ଏଗ୍ରିକଲଚର ପାଇଁ, କେଉଁ ସଏଲ୍ଟା ଆପଣଙ୍କର ଏଗ୍ରିକଲଚର ପାଇଁ ସୁଇଟେବୁଲ୍? ହେଲା, ଏଇଟା ଆପଣଙ୍କର କ'ଣ ହେବ? ଆଲୁଭିଆଲ ସଏଲ୍।
ବୁଝିଲା? କୋଷ୍ଟାଲ ଏରିଆରେ ଜେନେରାଲି ଯେଉଁ ନଦୀ ଗୁଡ଼ା ଯାଉଛି, ସେଇ ନଦୀରୁ କ'ଣ ହେଉଛି, ଆଲୁଭିଆଲ ସଏଲ୍ ଗୁଡ଼ା କ'ଣ ଜମା ହେଉଛି। ବୁଝିଲା? ନେକ୍ସଟ ଅଛି, which national park is located in Odisha? ହେଲା, କେଉଁ ନ୍ୟାସନାଲ୍ ପାର୍କଟା ଓଡ଼ିଶାରେ ଅଛି? ଆପଣ ଦେଖିବେ ଜିମ୍ କର୍ବେଟ୍। ଜିମ୍ କର୍ବେଟ୍ ଆପଣଙ୍କର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ମନେ ରଖିବେ ଟିକେ, ଉତ୍ତରାଖଣ୍ଡ, ୟୁକେ ଖାଲି ଲେଖୁଛି, ହେଲା। ଏଇଟା ଆପଣଙ୍କର ଉତ୍ତରାଖଣ୍ଡର ଏଇ ଯେଉଁ ଜିମ୍ କର୍ବେଟ୍ ଅଛି, ଏଇଟା ଆପଣଙ୍କର କ'ଣ ଫାଷ୍ଟ ନ୍ୟାସନାଲ୍ ପାର୍କ, ହେଲା। ମନେ ରଖିବେ, ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ, ହେଲା। ତାପରେ କାଜିରଙ୍ଗା। କାଜିରଙ୍ଗା ଆପଣଙ୍କର ଆସାମରେ ଅଛି, ହେଲା। ଶିମିଳିପାଳ ଆପଣଙ୍କର ଓଡ଼ିଶାରେ ଅଛି, ଏଇଟା ଆପଣ ଜାଣିଛନ୍ତି, ବୁଝୁଛନ୍ତି? ତ ଶିମିଳିପାଳରେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ମୟୂରଭଞ୍ଜ, ହେଲା। ମୁଁ ଖାଲି MAY Mayurbhanj, ହେଲା। ତାପରେ ଗିର୍। ଗିର୍ କେଉଁଠି ଅଛି? ଗୁଜୁରାଟରେ ଅଛି। ବୁଝିପାରୁଛନ୍ତି? ଏଇଟା କ'ଣ ପାଇଁ? ଗିର୍ରେ ଆପଣଙ୍କର ଦେଖି ଯେଉଁ ଲାୟନ୍ ଗୁଡ଼ାକ ଅଛି, ଏସିଆଟିକ୍ ଲାୟନ୍, ହେଲା। ମନେ ରଖିବେ ଟିକେ, ଏସିଆଟିକ୍ ଲାୟନ୍ ପାଇଁ ଏଇଟା କ'ଣ ଫେମସ୍। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଅଛି, Chilika Lake is famous for, ଆପଣଙ୍କର କ'ଣ ପାଇଁ ଫେମସ୍ ଅଛି ଏଇଟା? ଆପଣଙ୍କର କ'ଣ ବ୍ରାକିସ୍ ୱାଟର ଲାଗୁନ୍, ହେଲା। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ, ବୁଝିଲା? ଲଗୁନ୍ କଥା ଆପଣ ଯଦି କହୁଛନ୍ତି, ଲଗୁନ୍ କଥା ଆପଣ କ'ଣ, ସେ ଗୋଟେ ଏମିତିକା ଜାଗା, ହେଲା, ସେମିତି ଏମିତି ଥାଏ, ହେଲା। ଲ୍ୟାଣ୍ଡ ଏରିଆ ମ୍ୟାକ୍ସିମମ୍ ଚାରିଆଡ଼େ ଲ୍ୟାଣ୍ଡ ଏରିଆ ଥାଏ, ହେଲା। ଏଗୁଡ଼ା ସବୁ ଲ୍ୟାଣ୍ଡ ଏରିଆ ଥିବ, ହେଲା। ଅଳ୍ପ ଟିକେ ବାଟ ଖୋଲା ଥାଏ, ବୁଝିଲା? ତ ସେଇ ଯେଉଁ ଅଳ୍ପ ଟିକେ ବାଟରେ ସେଥିରେ କ'ଣ ହୁଏ, ସମୁଦ୍ର ପାଣି କ'ଣ ଲ୍ୟାଣ୍ଡ ଏରିଆକୁ ଭିତରକୁ ପଶି ଆସିଥାଏ, ହେଲା। ତ ସେଇଟା କ'ଣ ହେଇଛି, ପୁରା ତ ସମୁଦ୍ର ପାଣି ସହିତ ମାନେ କ'ଣ ହେଇଛି, ପୁରା ଟଚ୍ ହେଇନଥାଏ, ଅଳ୍ପ କିଛି ପାଣି ପଳେଇ ଆସିଥାଏ, ଯେଉଁଟାକି ସେଥିପାଇଁ କ'ଣ ହେଇଥାଏ, ସେ ପାଣି ଗୁଡ଼ାକ ଖାରିଆ ହେଇଥାଏ। ବ୍ରାକିସ୍ ୱାଟର, ବ୍ରାକିସ୍ ୱାଟର ମାନେ ଖାରିଆ ପାଣି। ତ ଆପଣଙ୍କର ଚିଲିକା ଲେକ୍ରେ ସେମିତି ହେଇଛି, ହେଲା। ଲ୍ୟାଣ୍ଡ ଚାରିପଟରୁ ଘେରିକି ରହିଛି, ଆଉ ଅଳ୍ପ ଟିକେ ସମୁଦ୍ର ପାଣି, ଅଳ୍ପ ଟିକେ ଜାଗାରେ ସମୁଦ୍ର ପାଣି ଭିତରକୁ ପଶି ଆସିଛି, ହେଲା। ସେଇ ଯେଉଁ ସମୁଦ୍ର ପାଣି ଭିତରକୁ ପଶି ଆସିଛି, ପୁରା ତ ସମ୍ପୂର୍ଣ୍ଣ ଫ୍ଲୋ ହେଉନି, ସେଥିପାଇଁ ପୁରା ଲୁଣିଆ ନୁହେଁ, ସେଥିପାଇଁ ଆପଣଙ୍କର କ୍ଷାରିଆ ରହୁଛି, ବୁଝିଲା? ନେକ୍ସଟ ଅଛି, the High Court of Odisha is located at Cuttack, ହେଲା। ଏଇଟା ଆପଣଙ୍କର କ'ଣ ହେବ? କଟକ ଆନ୍ସର୍ ହେବ, ବୁଝିଲା? ନେକ୍ସଟ ଅଛି, which of the following is a major tribe of Odisha? ହେଲା, ଏଇଟା ଆପଣ ଜାଣିଛନ୍ତି, କ'ଣ ହେବ? କନ୍ଧ ଟ୍ରାଇବ୍, ହେଲା। ଆଉ ଦେଖିବେ ଭିଲ୍ ଟ୍ରାଇବ୍। ଭିଲ୍ ଟ୍ରାଇବ୍ ଆପଣଙ୍କର ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଦେଖାଯାଏ, ହେଲା। ୱେଷ୍ଟର୍ଣ୍ଣ ଏରିଆ ଆପଣ ଯଦି କହୁଛନ୍ତି, ଏଇ ଯେଉଁ ରାଜସ୍ଥାନ ହେଲା, ଆଉ କ'ଣ ଗୁଜୁରାଟ, ମହାରାଷ୍ଟ୍ର, ହେଲା। ସେଣ୍ଟ୍ରାଲ ରିଜନ୍ ଯଦି କହୁଛନ୍ତି ତାହେଲେ MP, ହେଲା। ସେଇ ଏରିଆରେ ଭିଲ୍ ଟ୍ରାଇବ୍ ଦେଖାଯାଆନ୍ତି, ହେଲା। ନାଗା ଟ୍ରାଇବ୍ଟା ଆପଣଙ୍କର ନାଗାଲାଣ୍ଡରେ ଦେଖାଯାଆନ୍ତି, ବୁଝିଲା? ଆଉ ଖାସି ଟ୍ରାଇବ୍ ଆପଣଙ୍କର କେଉଁଠି ଦେଖାନ୍ତି? ମେଘାଳୟରେ ଦେଖାଯାଆନ୍ତି, ହେଲା। ମେଘାଳୟରେ ଜାଣିଛନ୍ତି ଗାରୋ, ଖାସି, ଜୟନ୍ତିଆ, ହେଲା। ସେଇ ହିଲ୍ ଗୁଡ଼ାକ ଅଛି, ସେଇ ମାଉଣ୍ଟେନ୍ ଗୁଡ଼ାକରେ କ'ଣ ଅଛି, ତାଙ୍କ ନାଁ ଗୁଡ଼ାକ ସେଇ ଯେଉଁ ଟ୍ରାଇବ୍ ଏରିଆ, ଟ୍ରାଇବ୍ ଅଛନ୍ତି, ସେଇ ଟ୍ରାଇବ୍ଙ୍କ ନାଁ ଅନୁସାରେ ସେଇ ଯେଉଁ ମାଉଣ୍ଟେନ୍ ଗୁଡ଼ାକର ନାଁ ଦିଆହେଇଛି, ବୁଝିଲା? ନେକ୍ସଟ ଅଛି, official language of Odisha is Odia. ଏଇଟା ଆପଣ ଜାଣିଛନ୍ତି, ବୁଝିଲା? ତାପରେ ଅଛି, Paradip is a major port, ହେଲା। ଏଇଟା ଆପଣଙ୍କର କ'ଣ ହେବ? Major port, option number C ଆମର ଆନ୍ସର୍ ହେବ, ହେଲା। ଟୋଟାଲ୍ ଆପଣଙ୍କର ମେଜର ପୋର୍ଟ କେତେଟା ଅଛି? 13ଟା ଅଛି। ମନେ ରଖିବେ ଟିକେ, କେତେଟା ଅଛି? 13ଟା, ବୁଝିଲା? Odisha is located on which coast of Odisha, India? ହେଲା, ଏଇଟା ଆପଣଙ୍କର କ'ଣ ହେବ? ଇଷ୍ଟର୍ଣ୍ଣ କୋଷ୍ଟ, ହେଲା। ନେକ୍ସଟ ଅଛି, the total area of Odisha is approximately କେତେ କିଲୋମିଟର? ଏଠି କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି, ତ ପୁଣି ଥରେ ବି ଏଇ କ୍ୱେଶ୍ଚନ୍ ଆସିଯାଇଛି। ଆପଣ କେତେ ହେବ ଏଇଟା? 1,55,707 square kilometer, ବୁଝିଲା? ନେକ୍ସଟ ଅଛି, Odisha shares its eastern boundary with, ହେଲା। ଇଷ୍ଟର୍ଣ୍ଣ ବାଉଣ୍ଡ୍ରି କାହା ସହିତ ସେୟାର କରୁଛି? ଏଇଟା ଆପଣ ଜାଣିଛନ୍ତି, Bay of Bengal. Bay of Bengal କ'ଣ ଇଷ୍ଟର୍ଣ୍ଣ ସାଇଡ଼କୁ ଲାଗିଛି, ବୁଝିଲା? ତାପରେ ଅଛି, which is the largest river of Odisha? ହେଲା, ଓଡ଼ିଶାର ବଡ଼ ନଦୀ କେଉଁଟା? ଆପଣଙ୍କର ମହାନଦୀ ଆପଣଙ୍କର ବଡ଼ ନଦୀ, ବୁଝିଲା?
Chilika Lake is famous for brackish water lagoon. ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି, ହେଲା। ତାପରେ ଦେଖନ୍ତୁ, ଚିଲିକା ଲେକ୍ସରେ ଶୀତ ଦିନରେ କ'ଣ ହୁଅନ୍ତି? ବହୁତ ଗୁଡ଼ାକ ପକ୍ଷୀ କ'ଣ କରନ୍ତି? ବାହାର ଦେଶରୁ ଆସନ୍ତି, ହେଲା। ତାପରେ ଶୀତ କମିଗଲେ ସେମାନେ ପୁଣି ଫେରିଯାଆନ୍ତି, ବୁଝିଲା। ତ ସେଇଟା ଏ ପକ୍ଷୀମାନଙ୍କ ପାଇଁ ମଧ୍ୟ ଚିଲିକା ଲେକ୍ ଫେମସ୍ ଅଛି, ହେଲା। Odisha is divided into how many major physiographic division? ହେଲା, five major physiographic division. Option number C ଆମର ଆନ୍ସର୍ ହେବ, ହେଲା। ଏଇଟା ଅଲରେଡ଼ି ମୁଁ କ୍ଲାସ୍ରେ ଡିସ୍କସ୍ କରିଛି, ବୁଝିଲା। ଦେଇଛି, the coastal plain of Odisha are also known as, ଏଇଟା ଆପଣଙ୍କର କ'ଣ ହେବ? ଉତ୍କଳ ପ୍ଲେନ୍, ହେଲା। ଉତ୍କଳ ପ୍ଲେନ୍ କ'ଣ ପାଇଁ ଦିଆଯାଏ? ଉତ୍କଳ ମାନେ ଓଡ଼ିଶାକୁ ଉତ୍କଳ ବୋଲି କୁହାଯାଏ। ସେଥିପାଇଁ ସେଇ ଯେଉଁ ପ୍ଲେନ୍ଟାକୁ, ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି, ସେଇ ପ୍ଲେନ୍ଟାକୁ କ'ଣ ଦିଆହେଇଛି? ଉତ୍କଳ ପ୍ଲେନ୍ ମଧ୍ୟ ନାଁ ଦିଆହେଇଛି, ବୁଝିଲା। The coastal plains of Odisha are called the hexadeltaic region because, ଏଇଟା କ'ଣ ପାଇଁ ହେକ୍ସା ଡେଲ୍ଟାଇକ୍ ରିଜନ୍ ବୋଲି କୁହାଯାଏ, ହେଲା। କେଉଁ କେଉଁ ଜାଗାଟା କୋଷ୍ଟାଲ ପ୍ଲେନ୍କୁ କ'ଣ ପାଇଁ ଏମିତି କୁହାଯାଏ, ହେଲା। କ'ଣ ପାଇଁ? କାହିଁକିନା ଛଅଟା river, six rivers form deltas, ହେଲା। ସେ ଯେଉଁ ଓଡ଼ିଶା କୋଷ୍ଟାଲରେ ଯେଉଁ ଡେଲ୍ଟା ଗୁଡ଼ାକ ଅଛି, ସେଇଟା ଆପଣଙ୍କର କେତେଟା ରିଭର, ମାନେ କ'ଣ, କେତେଟା ରିଭର ପାଇଁ ବନିଛି? ଛଅଟା ରିଭର, ହେଲା। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ହେକ୍ସାରୁ ଆପଣ ଜାଣିପାରୁଛନ୍ତି ଛଅଟା ରିଭର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following river is not part of the hexadeltaic region? ହେଲା, ହେକ୍ସା ଡେଲ୍ଟାଇକ୍ ରିଜନ୍ କଥା ଯଦି ଆପଣ କହୁଛନ୍ତି, ହେକ୍ସା ମାନେ ଆପଣ ଛଅଟା ରିଭର, ହେଲା। ହେକ୍ସା ମାନେ ଛଅ। ତ ଛଅଟା ରିଭର ଭିତରୁ କେଉଁଟା ଗୋଟେ ଆମେ ଯଦି କହୁଛନ୍ତି, ତାହେଲେ ଗୋଟେ କ'ଣ ଅଛି? ସୁବର୍ଣ୍ଣରେଖା। ମନେ ରଖିବେ ଟିକେ, ସୁବର୍ଣ୍ଣରେଖା, ହେଲା। ଆଉ ଗୋଟେ କ'ଣ ଅଛି? ବ୍ରାହ୍ମଣୀ, ଆଉ ଗୋଟେ କ'ଣ? ବୈତରଣୀ, ହେଲା। ଆଉ କ'ଣ ଅଛି? ମହାନଦୀ, ହେଲା। ତାପରେ ଋଷିକୁଲ୍ୟା। ବୁଝିହେଉଛି? ତ ଏଇ ଛଅଟା ରିଭରକୁ ନେଇକି ସେଇ ଯେଉଁ ଡେଲ୍ଟା ଯେଉଁ ଫର୍ମ ହେଇଛି, ହେକ୍ସା ଡେଲ୍ଟାଇକ୍ ରିଜନ୍ ଯେଉଁଟା କହୁଛନ୍ତି, ତ ଏଇ ଛଅଟା ରିଭର ସେଇ ଏରିଆରେ ଫ୍ଲୋ ହେଉଛି, ହେଲା। ଏଇଠି ଅପସନ୍ ଚେକ୍ କରିଦେବେ ଆପଣଙ୍କର। ମହାନଦୀ ତ ମୁଁ ଅଲରେଡ଼ି ଏଇଠି କହିଛି, ତ ଏଠି ଏଇଟା ହେବନି। ବ୍ରାହ୍ମଣୀ, ତ ବ୍ରାହ୍ମଣୀ ବି ହେବନି, ବୁଝିଲା। ବୈତରଣୀ ବି ହେବନି। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଗୋଦାବରୀ ରିଭରଟା ଆପଣଙ୍କର କ'ଣ ହେକ୍ସା ଡେଲ୍ଟାଇକ୍ ରିଜନ୍ର ଗୋଟେ ପାର୍ଟ ନୁହେଁ, ବୁଝିଲା। ନେକ୍ସଟ ଦେଖିବା, highest peak of Odisha is Deomali. ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି, ହେଲା। ଏଇଟା ଆପଣ କେତେ କେତେ ମିଟର ଅଛି? 1672 ମିଟର, ହେଲା। ନେକ୍ସଟ ଅଛି, the middle mountainous and highland region belongs to which mountain system? ହେଲା, ଏଇଟା ଆପଣଙ୍କର କ'ଣ ହେବ? ଇଷ୍ଟର୍ଣ୍ଣ ଘାଟ, ହେଲା। ଇଷ୍ଟର୍ଣ୍ଣ ଘାଟଟା କ'ଣ ହେଇଛି? ଓଡ଼ିଶା ଦେଇକି ଯାଇଛି, ହେଲା। ମିଡିଲ୍ ମାଉଣ୍ଟେନ୍ ଆଉ କ'ଣ ହାଇଲ୍ୟାଣ୍ଡ ରିଜନ୍ ମଧ୍ୟ ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ବୁଝିଲା। ଆଉ ତାପରେ ଅଛି, Similipal Hills is located in northern Odisha, ହେଲା। ଏଇଟା ଆପଣ ଜାଣିଛନ୍ତି ପୁରା। ଶିମିଳିପାଳ ମାନେ କ'ଣ? ଆପଣ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ପୁରା କ'ଣ ନର୍ଥ ସାଇଡ଼୍ରେ ଅଛି, ହେଲା। ନର୍ଥ ମାନେ ଓଡ଼ିଶାର ଯେଉଁ ନର୍ଥ ସାଇଡ଼୍ ଅଛି, ତ ସେଇ ରିଜନରେ ଶିମିଳିପାଳ ହିଲ୍ଟା ଅଛି। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ, ବୁଝିଲା। The Mahanadi delta lies in which coastal plain? ହେଲା, ଏଇଟା ଆପଣଙ୍କର କ'ଣ ହେବ? କେଉଁ କୋଷ୍ଟାଲ ପ୍ଲେନ୍ରେ ମହାନଦୀ ଡେଲ୍ଟା ଗୁଡ଼ାକ ଅଛି? ହେଲା, ଏଇଟା ଆପଣଙ୍କର କ'ଣ ହେବ? ମିଡିଲ୍ କୋଷ୍ଟାଲ ପ୍ଲେନ୍, ହେଲା। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, Middle coastal plain is also known as rice bowl of Odisha, ହେଲା। କ'ଣ ପାଇଁ କୁହାଯାଏ? କାହିଁକିନା ସେଇ ଏରିଆରେ ବହୁତ ଗୁଡ଼ା ରିଭର ଫ୍ଲୋ କରୁଛି, ହେଲା। ତ ସେଇ ଯେଉଁ ଏରିଆରେ ରିଭର ଫ୍ଲୋ କରୁଛି, ସେଇ ଏରିଆରେ କ'ଣ ଆଲୁଭିଆଲ ସଏଲ୍ ମଧ୍ୟ ଅଛି, ହେଲା। ଆଲୁଭିଆଲ ସଏଲ୍ ରହିଲେ କ'ଣ ଏଗ୍ରିକଲଚର ବି ଭଲ ହେବ, ପପୁଲେସନ୍ ବି ଅଧିକା ହେବ, କାହିଁକିନା ଚାଷ ଭଲ ହେଉଛି, ବୁଝୁଛ ନା? ସେଥିପାଇଁ ତାକୁ କ'ଣ କୁହାଯାଉଛି? ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ବୁଝିଲା। The average elevation of coastal plain is, ହେଲା, କେତେ ଆପଣଙ୍କର ଏଭରେଜ୍ ଏଲିଭେସନ୍ ରହୁଛି କୋଷ୍ଟାଲ ପ୍ଲେନ୍ର? ଏଇଟା ଆପଣଙ୍କର କ'ଣ ହେବ? 675, below 75 meter। ହେଲା, ମନେ ରଖିବେ, ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିଲା? Which soil is dominant in coastal plain? ହେଲା, ଏଇଟା ଆପଣ ମୁଁ କହିଲି ଅଲରେଡ଼ି, କୋଷ୍ଟାଲ ପ୍ଲେନ୍ ମାନଙ୍କରେ ସବୁ ଗୁଡ଼ା ବହୁତ ଗୁଡ଼ା ନଦୀ ଫ୍ଲୋ ହେଉଛି, ସେଥିପାଇଁ କ'ଣ ହେବ? ଆଲୁଭିଆଲ ସଏଲ୍ ଗୁଡ଼ା ଡିପୋଜିଟ୍ ହେବ। ବୁଝୁଛ ନାଇଁ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେବ। ବୁଝିଲା? Which region covers about three fourth of the Odisha's hilly terrain? ହେଲା, କେଉଁ ରିଜନଟା ଆପଣଙ୍କର ଥ୍ରୀ ଫୋର୍ଥ ଏରିଆକୁ କଭର କରୁଛି? ହେଲା, ଏଇଟା ଆପଣଙ୍କର କ'ଣ ହେବ? Middle mountainous and highland, option number C ଆମର ଆନ୍ସର୍ ହେବ। ବୁଝିଲା? ଏଇ ଯେଉଁ ମିଡିଲ୍ ମାଉଣ୍ଟେନ୍ ରିଜନଟା ଆପଣଙ୍କର ଓଡ଼ିଶାର ଯେତେ ବି କ'ଣ ଅଛି, ହିଲ୍ ଅଛି ବା ମାଉଣ୍ଟେନ୍ ଅଛି, ତ ସେଇ ଯେଉଁ ଏରିଆର ଥ୍ରୀ ଫୋର୍ଥ ଏରିଆ ବା 75%କୁ ଦର୍ଶାଉଛି। ହେଲା, ସେଇଟା ସବୁଠୁ ଅଧିକା ଏମାଉଣ୍ଟର କ'ଣ ଯେତେ ବି ମାଉଣ୍ଟେନ୍ ଅଛି, ସେ ଏରିଆଟା କ'ଣ ସବୁଠୁ ଅଧିକା କେଉଁ କେଉଁ ଏରିଆ ଅଛି? ମିଡିଲ୍ ମାଉଣ୍ଟେନ୍ ରିଜନ୍। ବୁଝିଲା? Which mineral is mainly found in Koraput and Rayagada? ହେଲା, କେଉଁ ମିନେରାଲ ଅଛି ଆପଣଙ୍କର? ବକ୍ସାଇଟ୍। ହେଲା, ବକ୍ସାଇଟ୍ରୁ ଆପଣ କ'ଣ ଏକ୍ସଟ୍ରାକ୍ଟ କରୁଛନ୍ତି? ଆଲୁମିନିୟମ, Al। ବୁଝିଲା? ତାହେଲେ ଏଇଟା କେଉଁ ରିଜନରେ ଅଛି? କୋରାପୁଟ ଆଉ ରାୟଗଡ଼ା ରିଜନରେ ଅଛି। ନେକ୍ସଟ ଦେଖିବା, which river originates from Similipal region? ହେଲା, ଶିମିଳିପାଳ ରିଜନର କେଉଁ ନଦୀଟା କ'ଣ ହେଇଛି, ଅରିଜିନେଟ୍ ହେଇଛି? ହେଲା, ଏଇଟା ଆପଣଙ୍କର କ'ଣ ହେବ? ବୁଢ଼ା ବଳଙ୍ଗ। ମନେ ରଖିବେ, ବୁଢ଼ା ବଳଙ୍ଗ ନଦୀଟା ଶିମିଳିପାଳ ରିଜନରୁ କ'ଣ ହେଇଛି, ଅରିଜିନେଟ୍ ହେଇଛି। ହେଲା, ନେକ୍ସଟ ଅଛି, coastal Odisha is most prone to cyclones। ହେଲା, ଏଇଟା ମନେ ଜାଣିଛନ୍ତି ଏଇଟା ସମସ୍ତେ। ହେଲା, ସାଇକ୍ଲୋନ୍ ସବୁବେଳେ ପ୍ରତିବର୍ଷ ସାଇକ୍ଲୋନ୍ ଗୋଟେ ଗୋଟେ ଆସେ, ଗୋଟେ ଦୁଇଟା ଏମିତି କେତେଟା ଆସେ ଏମିତି ଇଏ ନାହିଁ, କିନ୍ତୁ ମିନିମମ୍ ଗୋଟେ ତ ଆସେ। ହେଲା, ତାପରେ ଅଛି, the coastal plateaus of Odisha are part of which larger geographical feature? ହେଲା, କୋଷ୍ଟାଲ ପ୍ଲାଟ୍ୟୁ କଥା କହୁଛି। ହେଲା, କେଉଁ ଜୋଗ୍ରାଫିକାଲ ଫିଚର ସହିତ କ'ଣ ଅଛି, ଲିଙ୍କ ଅଛି? ତାହେଲେ ଇଷ୍ଟର୍ନ ଘାଟ ହେବ ଏଇଟା। ବୁଝୁଛ ନାଇଁ? ଇଷ୍ଟର୍ନ ଘାଟ, ଅପସନ୍ ନମ୍ବର ବି ଆମର ଆନ୍ସର ହେବ। ବୁଝିଲା? The average elevation of the central plateaus ranges between, ହେଲା, ସେଣ୍ଟ୍ରାଲ ପ୍ଲାଟ୍ୟୁ ଯେଉଁ ଅଛି ତାର ଏଭରେଜ ଏଲିଭେସନ୍ କେତେ? ହେଲା, ଏଇଟା ଆପଣଙ୍କର କେତେ ହେବ? 305ରୁ 610 ମିଟର। ଏଇଟା ମୁଁ ଅଲରେଡ଼ି କ୍ଲାସ୍ରେ କହିଛି। ବୁଝୁଛ ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଅଛି, which river mainly drains the northern central plateau? ହେଲା, ଏଇଟା ଆପଣଙ୍କର ନର୍ଦର୍ନ ସେଣ୍ଟ୍ରାଲ ପ୍ଲାଟ୍ୟୁରେ କେଉଁ ରିଭରଟା ଫ୍ଲୋ ହେଇଛି? ହେଲା, ଏଇଟା ଆପଣଙ୍କର କ'ଣ ହେବ? ବୈତରଣୀ ରିଭର। ଅପସନ୍ ନମ୍ବର ସି ଆମର ଆନ୍ସର ହେଇଯିବ। ହେଲା, ବୈତରଣୀ ରିଭର କେଉଁଠୁ ଅରିଜିନେଟ୍ ହେଇଛି? ଗୋନାସିକା। ହେଲା, ମନେ ରଖିବେ, ଗୋନାସିକା। ହେଲା, ନେକ୍ସଟ ଅଛି, the Nabarangpur Jeypore plateau lies in which river basin? ହେଲା, ଏଇଟା ଆପଣଙ୍କର କ'ଣ ହେବ? ସାବରୀ ବେସିନ୍। ହେଲା, ସାବରୀ ଗୋଟେ ରିଭର ଅଛି, ସେଇ ବେସିନ୍ରେ କ'ଣ ହେଇଛି? ନବରଙ୍ଗପୁର ଆଉ ଜୟପୁର ପ୍ଲାଟୁ ଅଛି। ବୁଝିଲା? ନେକ୍ସଟ ଅଛି, which region of Odisha receives the highest rainfall? ହେଲା, ହାଏଷ୍ଟ ରେନଫଲ୍ ମାନେ ଆପଣଙ୍କର ଏବଭ୍ 178 ସେଣ୍ଟିମିଟର। ହେଲା, କେଉଁ ରିଜନଟା ଆପଣଙ୍କର ଏବଭ୍ 178 ସେଣ୍ଟିମିଟର କ'ଣ ରେନଫଲ୍ କ'ଣ ମାନେ କ'ଣ ରିସିଭ୍ କରେ? ହେଲା, କେଉଁ ରିଜନ୍ ଆପଣଙ୍କର? ନବରଙ୍ଗପୁର ଜୟପୁର ପ୍ଲାଟୁ। ହେଲା, ଅପସନ୍ ନମ୍ବର ସି ଆମର ଆନ୍ସର ହେଇଯିବ। ଓକେ, ନେକ୍ସଟ ଦେଖିବା, the dominant rock in the central plateau belong to which geological age? ହେଲା, ଯେଉଁ ସେଣ୍ଟ୍ରାଲ ପ୍ଲାଟୁର ଯେଉଁ ରକ୍ ଗୁଡ଼ାକ ଅଛି, ସେଇଟା କେଉଁ ଜିଓଲୋଜିକାଲ ସମୟର? ହେଲା, ଏଇଟା ଆପଣଙ୍କର କ'ଣ ହେବ? ପ୍ରି କାମ୍ବ୍ରିଆନ୍ ପିରିୟଡ଼। ହେଲା, ଏଇଟା ଯେଉଁ ଅଛି, ଯେଉଁ ରକ୍ ଗୁଡ଼ାକ ଅଛି, ସେଇଟା ଆପଣଙ୍କର ପ୍ରି କାମ୍ବ୍ରିଆନ୍ ପିରିୟଡ଼ର ରକ୍ ଗୁଡ଼ାକ। ବୁଝିଲା? ନେକ୍ସଟ ଅଛି, western rolling upland have an elevation generally between ଆପଣଙ୍କର କେତେ ହେବ? 153 to 305 meter। ହେଲା, ଅପସନ୍ ନମ୍ବର ବି ଆମର ଆନ୍ସର ହେଇଯିବ। ନେକ୍ସଟ ଅଛି, which of the following is not a subdivision of western rolling upland? ହେଲା, କେଉଁଟା ଆପଣଙ୍କର ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡର ଗୋଟେ ପାର୍ଟ ନୁହେଁ? ହେଲା, ଦେଖିବେ ଆପଣଙ୍କର ରାଇରଙ୍ଗପୁର ଗୋଟେ କ'ଣ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡର ଗୋଟେ ପାର୍ଟ। ଆଉ ଗୋଟେ କ'ଣ?
ରାଉରକେଲା ବି ସେଇଭଳିଆ ହେଲା, ରାଇରଙ୍ଗପୁର ହେଲା, ଆସ୍କା ଅପଲ୍ୟାଣ୍ଡ, ଏଇସବୁ ଗୋଟେ ଗୋଟେ କ'ଣ ୱେଷ୍ଟର୍ଣ୍ଣ କ'ଣ ରୋଲିଂ ଅପଲ୍ୟାଣ୍ଡର ଗୋଟେ ଗୋଟେ ପାର୍ଟ ହେଲା। କେଉଁଟା ନୁହେଁ? ଆପଣଙ୍କର କେଉଁଝର ପ୍ଲାଟୁ ଆପଣଙ୍କର ଗୋଟେ ପାର୍ଟ ନୁହେଁ, ବୁଝିଲା? The Mahanadi river originates from, ହେଲା, ଏଇଟା ଆପଣଙ୍କ କ'ଣ ହେବ? ସିହାୱା ହିଲ୍ ହେଲା। ସିହାୱା ହିଲ୍ ଆପଣଙ୍କ କେଉଁଠି ଅଛି? ଛତିଶଗଡ଼ ହେଲା। ଛତିଶଗଡ଼ରେ ଆପଣଙ୍କର ଅଛି। Which river is known as sorrow of Odisha? ହେଲା, ଦେଖ ପିଲାମାନେ, ମୁଁ ଏଇଟା କ'ଣ କରିଥିଲି, ଯେଉଁ କ୍ଲାସ୍ରେ ଯେତେବେଳେ କ'ଣ ଟପିକ୍ ଯେତେବେଳେ ପଢ଼ଉଥିଲି, ସେତେବେଳେ ମୁଁ ବୈତରଣୀ ରିଭର ବୋଲି କହିଥିଲି ହେଲା। ସର୍ଚ୍ଚ କଲାବେଳକୁ ମୁଁ ଦେଖିଲି କି ମହାନଦୀ ରିଭରକୁ କ'ଣ କୁହାଯାଉଛି? ସରୋ ଅଫ୍ ଓଡ଼ିଶା କୁହାଯାଉଛି ହେଲା। ମନେ ରଖିବେ, ଆପଣ ଟିକେ କରେକ୍ସନ୍ ବି କରିଦେଇଥିବେ, ମହାନଦୀ ରିଭରକୁ ସରୋ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ବହୁତ ଗୁଡ଼ାକ ୱେବସାଇଟ୍ରେ ମୁଁ ଚେକ୍ କଲି, ସେଥିପାଇଁ ମୁଁ ଆପଣଙ୍କୁ ଏଇଥିରେ ଆପଣଙ୍କୁ କ'ଣ କରେକ୍ସନ୍ କରିବା ପାଇଁ କହୁଛି, ବୁଝିଲା? ନେକ୍ସଟ ଅଛି, The Hirakud Dam is built on which river? ହେଲା, ଏଇଟା ସମସ୍ତଙ୍କୁ ଜଣାଅଛି ହେଲା। କ'ଣ ହେବ ଆପଣଙ୍କର? ମହାନଦୀ ରିଭର ହେଲା। ତାପରେ ଅଛି କ'ଣ? Flood plains in Odisha are mainly composed of alluvial soil ହେଲା। ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କଲିଣି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍, ବୁଝୁଛ ନା? ତାପରେ ଅଛି, which nutrient is deficient in alluvial soils of Odisha? ହେଲା, ଓଡ଼ିଶାରେ ଯେଉଁ କ'ଣ ମାନେ ଯେଉଁ ସଏଲ୍ ଅଛି, କେଉଁ ନ୍ୟୁଟ୍ରିଏଣ୍ଟଟା ଟିକେ ଡେଫିସିଏଣ୍ଟ ଅଛି? ହେଲା, ଏଇଟା ଆପଣଙ୍କର କ'ଣ ହେବ? ନାଇଟ୍ରୋଜେନ୍ ହେଲା। ଫସ୍ଫରସ୍ ମଧ୍ୟ ଡେଫିସିଏଣ୍ଟ ଅଛି, କିନ୍ତୁ ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍ ଯେଉଁଟା ହେବ, ମାନେ ଅଧିକ ପରିମାଣରେ ଯେଉଁ ଡେଫିସିଏନ୍ସି ଅଛି, ସେଇଟା ଆପଣଙ୍କର କ'ଣ? ନାଇଟ୍ରୋଜେନ୍ର ଡେଫିସିଏନ୍ସି ଅଛି, ବୁଝିଲା? ତ ସେଥିପାଇଁ ଆପଣଙ୍କର ଅପସନ୍ରେ କ'ଣ ଯେଉଁ ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଲା, ବୁଝିଲା? ତାପରେ ଅଛି, which river valley does not form a delta? ହେଲା, କେଉଁ ରିଭର ଭ୍ୟାଲିଟା କ'ଣ ଡେଲ୍ଟା ଫର୍ମ କରେ ନାହିଁ? କେଉଁଟା ଆପଣଙ୍କର ହେବ? ଋଷିକୁଲିଆ, ଅପସନ୍ ନମ୍ବର ସି ଆମର ଆନ୍ସର୍ ହେବ ହେଲା। ମହାନଦୀ ଡେଲ୍ଟା ଫର୍ମ କରେ, କ'ଣ ବ୍ରାହ୍ମଣୀ ବି କରେ, ବୈତରଣୀ ବି କରେ ହେଲା, ଋଷିକୁଲିଆ କରେ। ତାପରେ କ'ଣ ଅଛି? The western rolling upland act as a transition between, ଏଇଟା ଆପଣଙ୍କର କ'ଣ ହେବ? ମାଉଣ୍ଟେନ୍ସ ନାଇଁ, ଏଇଟା କ'ଣ ହେବ? ପ୍ଲାଟ୍ୟୁଜ୍ ଆଣ୍ଡ ଫ୍ଲଡ୍ ପ୍ଲେନ୍ସ। ହଁ, ଏଇଟା ଆପଣଙ୍କର କ'ଣ ହେବ? Plateaus and flood plains, option number B ଆମର ଆନ୍ସର୍ ହେଇଯିବ ହେଲା। ଦେଖ ପିଲାମାନେ, ମୁଁ ସବୁ ଗୁଡ଼ାକ କ୍ୱେଶ୍ଚନ୍ ଡିସ୍କସ୍ କରିଦେଲି। ମୁଁ ଯାହା ବି କିଛି ପଢ଼େଇଥିଲି, ସେଇଟା ରିଭିଜନ୍ କରିବା ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ନେଇକି ଆସିଥିଲି। ମୁଁ ଏକ୍ସପେକ୍ଟ କରୁଛି କି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣଙ୍କର CGL exam ହେଉ କି ଆପଣଙ୍କର RI exam ହେଉ ହେଲା, ଏଇ ଟପିକ୍ରେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ। ଆଉ ଷ୍ଟେଟମେଣ୍ଟ ୱାଇଜ୍ ପଢ଼ିଲେ ମଧ୍ୟ ଆପଣମାନେ ସେମିତି ଭାବରେ ପ୍ରିପେୟାର ହୁଅନ୍ତୁ। ସବୁଗୁଡ଼ାକ ଇନଫର୍ମେସନ୍କୁ ଟିକେ ଚେଷ୍ଟା କରନ୍ତୁ କି ଯାହା ବି କିଛି କହୁଛି ସେଗୁଡ଼ା ମନେ ରଖିବା ପାଇଁ ହେଲା। ମୁଁ ତ ରିଭାଇଜ୍ କରେଇଦେବି, କିନ୍ତୁ ଫିର୍ ବି ଆପଣ ମାନେ କ'ଣ ମ୍ୟାକ୍ସିମମ୍ ଜିନିଷ ଗୁଡ଼ାକ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ହେଲା। ଯଦି କ୍ୱେଶ୍ଚନ୍ ଡିଫିକଲ୍ଟ ବି ପଡ଼ୁଛି, ଷ୍ଟେଟମେଣ୍ଟ ୱାଇଜ୍ ବି ପଡ଼ୁଛି, ଆପଣଙ୍କୁ ସବୁ ଇନଫର୍ମେସନ୍ ଭଲସେ ଜାଣିଥିବା ଦରକାର। ନହେଲେ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ OPSC level ହେଇଯିବ, ସେ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ସଲ୍ଭ କରିବା ପାଇଁ ଟିକେ ଡିଫିକଲ୍ଟ ହେବ ହେଲା। ମୁଁ ଆଶା କରୁଛି କି ଆପଣ ଦୁଇ ପ୍ରକାରରେ ମାନେ ପ୍ରିପାରେସନ୍ କରନ୍ତୁ, ମାନେ ଏମିତି ୱାନ୍ ଲାଇନର୍ ପଢ଼ିଲେ ବି ଆପଣ କରିପାରିବେ, ଆଉ ଯଦି ଷ୍ଟେଟମେଣ୍ଟ ୱାଇଜ୍ ମାନେ ଯେଉଁ କ୍ୱେଶ୍ଚନ୍ ଆସୁଛି, ତାହେଲେ ସେମିତି ପଢ଼ିଲେ ବି ଆପଣ ସଲ୍ଭ କରିପାରିବେ ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଯେଉଁ ଓଡ଼ିଶାର ଯେଉଁ ରିଭର ସିଷ୍ଟମ୍ ଅଛି, ସେଇ ଟପିକ୍ ଉପରେ କ୍ୱେଶ୍ଚନ୍, ମାନେ କ'ଣ ଆପଣ ଯେଉଁ ଯାହା ବି କିଛି ଡିସ୍କସନ୍, ଯାହା ବି କିଛି କ'ଣ ଟପିକ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଡିସ୍କସ୍ କରିବା ହେଲା। ଆଉ ମୁଁ ଆଶା କରୁଛି କି ଆପଣ ସେଇ ଭିଡ଼ିଓକୁ ଜମା ମିସ୍ କରିବେନି, କାହିଁକିନା ସେଥିରେ ଟିକେ କ୍ୱେଶ୍ଚନ୍ ଆସୁଛି, ଆପଣ ଭଲସେ ମାନେ ଦେଖିବେ ମୁଁ ଭାବୁଛି ହେଲା। ଏତିକି କହୁଥିଲି, ରହୁଛି, ନମସ୍କାର।